ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଶାର ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କିଟ୍ ଓ କିସ୍। ଯୋଗ୍ୟତା ଭିତ୍ତିରେ କିଟ୍ ଓ କିସ୍ ଅନୁଷ୍ଠାନରେ ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ପିଲାଙ୍କୁ ମାଗଣା ଶିକ୍ଷା ଯୋଗାଇଦେବ କିଟ୍ ଏବଂ କିସ୍। ପ୍ରଥମରୁ ଉଚ୍ଚଶିକ୍ଷା ପଢ଼ିବା ପର୍ଯ୍ୟନ୍ତ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପରିବାରକୁ ଏହି ସୁବିଧା ମିଳିବ।
ଓଡ଼ିଶା ସରକାର, ଅନ୍ୟାନ୍ୟ ସରକାର, କେନ୍ଦ୍ର ସରକାର, ରେଲୱେ ମିନିଷ୍ଟ୍ରି, ଯିଏ ଯେମିତି ଯେଉଁ ବାଟରେ ସାହାଯ୍ୟର ହାତ ବଢ଼େଇବା କଥା ବଢ଼େଇଛନ୍ତି। କିଟ୍ କିସ୍ ତରଫରୁ ମୁଁ ଦେଖିଲି ଯେ ଯେଉଁ 39ଟି ଲୋକଙ୍କର ଠାବ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଲୋକ ମୃତ୍ୟୁବରଣ କରିଛନ୍ତି ଏ ଗଭୀର ଟ୍ରେନ୍ ଦୁର୍ଘଟଣାରେ। ତେଣୁ ସେଇ ଆମେ ଡିସାଇଡ଼୍ କରିଛୁ ସେ 39ଟି ପରିବାରର ଜଣେ ଜଣେ ବ୍ୟକ୍ତିକୁ ତାଙ୍କ ଯୋଗ୍ୟତା ଅନୁସାରେ କିଟ୍ କିସ୍ରେ ଚାକିରି ଦିଆଯିବ ଏବଂ ସେଇ ପରିବାରର ଯେଉଁ ପିଲା ଥିବେ, ଆମେ ତାଙ୍କୁ ତାଙ୍କ ଯୋଗ୍ୟତା ଅନୁସାରେ ଏଗେନ୍ କିଟ୍ କିସ୍ରେ ମାଗଣା ପଢ଼େଇ ଦେବୁ। ତେଣୁ ଏ ଯୋଡ଼ିଏ ଜିନିଷ କେହି କରିନାହାନ୍ତି କୌଣସି ସଂସ୍ଥା କି କିଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ତ ତାଙ୍କର ଯେଉଁ କ୍ଷତି ହେଇଛି ତାକୁ ଉପଶମ କରିପାରିବୁନି, କେହି କରିପାରିବେନି। ଯଦି କିଞ୍ଚିତ କିଛି ଆମେ ଆଡ଼୍ କରିକି ତାଙ୍କୁ ଖୁସି ଦେଇପାରିଲୁ, ତାଙ୍କ ପରିବାରରେ ଯଦି ଜଣେ ଲୋକ ଚାକିରି କରିଗଲେ ସେମାନେ ସମସ୍ତ ଦୁଃଖ ଲାଘବ ହେଇଯିବ କିଛି ପରିମାଣରେ, ବା ଯେଉଁ ଛୁଆ ଥିବେ ସେମାନେ ଯଦି କିଟ୍ ପରିକା ସଂସ୍ଥାରେ ମାଗଣାରେ ପଢ଼ିପାରିବେ, ଯେଉଁ କ୍ଲାସ୍ରେ ପଢ଼ୁଥିବେ ତା ପରରେ କ୍ଲାସ୍ ଆମେ ଏଠି ତାଙ୍କୁ ପଢ଼େଇକି ଶେଷ ପର୍ଯ୍ୟନ୍ତ ନେବୁ ତାକୁ ଯାହା ସେ ପଢ଼ିବେ। ଅଫକୋର୍ସ ସବୁ ଜିନିଷ ହେଉଛି ଆଜ୍ ପର୍ ଏଲିଜିବିଲିଟି। କିଏ ମେଟ୍ରିକ୍ ପାସ୍ କରିଥିବ ତା ଚାକିରି ଯେମିତି ହେବ, କିଏ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଇଞ୍ଜିନିୟର ହେଇଥିବ ତା ଚାକିରି ମଧ୍ୟ ଅଲଗା ହେବ। ତେଣୁ ଆଜ୍ ପର୍ ଦି ଏଲିଜିବିଲିଟି କିଟ୍ କି ସଂସ୍ଥା ସେମାନଙ୍କୁ ପ୍ରତି ପରିବାରରୁ ଜଣକୁ ଚାକିରି ଦେବ ଏବଂ କିଟ୍ କି ସଂସ୍ଥା ପ୍ରତି ପରିବାରର ଯେଉଁମାନେ ପିଲା, ବାପା କିମ୍ବା ମା ଯିଏ ହେଲେ ଜଣେ ମରିଯାଇଥିଲେ ବି ଆମେ ତାକୁ ଏଇ 39ଟି ପରିବାର ଭିତରେ ଆମେ ବର୍ତ୍ତମାନ ସୀମିତ ରହିବୁ। ଯେଉଁ 39ଟି ପରିବାରକୁ ଓଡ଼ିଶା ସରକାର ଗତକାଲି ଆଇଡେଣ୍ଟିଫାଏ କରିଛନ୍ତି, 5 ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, ସବୁ କରିଛନ୍ତି। ତେଣୁ ଆମ ପାଇଁ ଆଉ ଆଇଡେଣ୍ଟିଫିକେସନ୍ ପାଇଁ ଆମର କିଛି ଅସୁବିଧା ନାହିଁ। ଯାକୁ ଓଡ଼ିଶା ସରକାର କରିଛନ୍ତି, ଆମେ ସେଇ 39ଟି ପରିବାରକୁ ବର୍ତ୍ତମାନ ପାଇଁ ନେବୁ। ଯଦି ପର ଅବସ୍ଥାରେ ଓଡ଼ିଆ ଲୋକ ଆଦି ଆଉ କିଏ ବାହାରିବେ, ନିଶ୍ଚିତ ତାକୁ ନେବୁ। ଯେଉଁମାନଙ୍କୁ ସରକାର ପଇସା ଦେଉଛନ୍ତି ସେଇ ପରିବାରର ଯାକୁ ଆମେ ଜଣେ ଚାକିରି ଦେବୁ ଏବଂ ତାଙ୍କ ଛୁଆ ଯିଏ ଚାହିଁବେ ଆଜ୍ ପର୍ ଏଲିଜିବିଲିଟି ତାଙ୍କୁ ପାଠ ପଢ଼ିବୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।